ଏଇ ଭିଡ଼ିଓ ହେଉଛି ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ଲାଗୁଛି କି ସେମାନଙ୍କ ପାଇଁ ଆଉ କୌଣସି ରାସ୍ତା ନାହିଁ, ସବୁ ରାସ୍ତା ବନ୍ଦ ହେଇଯାଇଛି। ସାଙ୍ଗମାନେ, ବେଳେବେଳେ ଏମିତି ଲାଗେ କି ଜୀବନ ଗୋଟିଏ ବନ୍ଦ ଥିବା ରାସ୍ତା ପାଲଟି ଯାଇଛି। ଆଗରେ ପାଚେରୀ, ପଛରେ ଅନ୍ଧାର, ଆଉ ମଝିରେ ଛିଡ଼ା ହେଇଛ ତୁମେ, ବିଲକୁଲ ଏକୁଟିଆ। ସବୁ ଲୋକ ଦୌଡ଼ୁଛନ୍ତି, କିଏ ଜବ୍ରେ ସେଟ୍ ହେଇଗଲାଣି, କିଏ ବିଜନେସ୍ କଲାଣି, କିଏ ବାହା ହେଇକି ସେଟେଲ୍ ହେଇଗଲାଣି, ଆଉ ତୁମେ ବାସ୍ ଭାବୁଛ କି ମୋ ପାଇଁ କ'ଣ ରହିଲା? ରାତିରେ ଶୋଇବା ପୂର୍ବରୁ ଗୋଟିଏ ପ୍ରଶ୍ନ ଦିମାଗକୁ ଅସ୍ତବ୍ୟସ୍ତ କରିଦିଏ କି ମୁଁ ହୁଏତ କୌଣସି କାମକୁ ନୁହେଁ। କିନ୍ତୁ ରୁହ, ଆଜି ଯେଉଁ କଥା ତୁମେ ଶୁଣିବା ପାଇଁ ଯାଉଛ ତାହା ତୁମ ଜୀବନର ଦିଗକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ସାଙ୍ଗମାନେ, ସତ କ'ଣ ଜଣାଅଛି? ରାସ୍ତା କେବେ ଶେଷ ହେଇନଥାଏ, ମଣିଷର ସାହସ ଶେଷ ହେଇଯାଇଥାଏ। ଯେବେ ମଣିଷ ଥକିଯାଏ, ସିଏ ରାସ୍ତା ଦେଖିବା ହିଁ ବନ୍ଦ କରିଦିଏ। ଆଉ ଯେବେ ରାସ୍ତା ଦେଖିବା ବନ୍ଦ, ସେବେ ରାସ୍ତା ଦେଖାଯିବା ବି ବନ୍ଦ। ଭାବ, ଯଦି ତୁମେ ଜଙ୍ଗଲରେ ବାଟବଣା ହେଇଯାଅ, ତା ମାନେ କ'ଣ ଜଙ୍ଗଲରେ ରାସ୍ତା ହିଁ ନଥାଏ? ରାସ୍ତା ଥାଏ, କିନ୍ତୁ ତୁମକୁ ସେତେବେଳେ ଦେଖାଯିବ ଯେତେବେଳେ ତୁମେ ଡରିବା ବନ୍ଦ କରି ଆଗକୁ ଚାଲିବା ଆରମ୍ଭ କରିବ। ସାଙ୍ଗମାନେ, ଜୀବନ ବି ଠିକ୍ ସେମିତି ଗୋଟିଏ ଜଙ୍ଗଲ ପରି ହେଇଥାଏ। ତୁମକୁ ଲାଗୁଛି କି ସବୁ ଶେଷ ହେଇଯାଇଛି ବୋଲି, ଚାକିରି ମିଳୁନି, ଲୋକମାନେ ସମ୍ମାନ ଦଉନାହାନ୍ତି, ପରିବାରର ଲୋକ ତୁମକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛନ୍ତି, ପଇସାର ଅଭାବ ଅଛି। ଶୁଣ, ଯେବେ ଗୋଟେ ପୁରୁଣା ରାସ୍ତା ବନ୍ଦ ହେଇଯାଏ, ସେବେ ଆଉ ଗୋଟେ ନୂଆ ରାସ୍ତା ବନେଇବା ତୁମର ରେସ୍ପନ୍ସିବିଲିଟି ହେଇଥାଏ। କିନ୍ତୁ ତୁମେ ଅପେକ୍ଷା କରୁଛ କି କିଏ ଗୋଟେ ଆସୁ ଆଉ ମୋତେ ଉପରକୁ ଉଠଉ, ମୋତେ ଗାଇଡ୍ କରୁ, ମୋ ହାତ ଧରୁ। ହେଲେ ସତ ହେଉଛି ଏଇଆ ସାଙ୍ଗମାନେ କି ତୁମକୁ ବଞ୍ଚେଇବା ପାଇଁ କେହି ବି ଆସିବେନି, ତୁମକୁ ନିଜେ ହିଁ ଉଠିବା ପାଇଁ ପଡ଼ିବ। ଆଉ ଏହା ଖରାପ ନ୍ୟୁଜ୍ ନୁହଁ, ଏହା ହେଉଛି ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। କାରଣ ଏହାର ମାନେ ହେଉଛି ତୁମେ କମଜୋର ନୁହଁ, ତୁମକୁ କେବଳ ମନେ ପକାଇ ଦେବାର ଆବଶ୍ୟକତା ଅଛି କି ତୁମେ କିଏ। ଯେବେ ସିଂହ ଶିକାର କରିବାକୁ ବାହାରକୁ ବାହାରେ, ତ ତାର କିଛି ଗ୍ୟାରେଣ୍ଟି ନଥାଏ କି ଶିକାର ମିଳିବ ବୋଲି। ତାପରେ ବି ସେ ବାହାରେ, କାରଣ ତାକୁ ତା ନିଜ ଶକ୍ତି ଉପରେ ଭରସା ଥାଏ। ଆଉ ତୁମେ, ଗୋଟିଏ ଛୋଟିଆ ହାର ତୁମକୁ ଏଇଆ ବିଶ୍ୱାସ ଦେଇଦେଲା କି ତୁମେ କିଛି ବି କରିପାରିବନି। ଗୋଟିଏ ଏକ୍ଜାମ ଫେଲ୍, ଗୋଟିଏ ଇଣ୍ଟରଭ୍ୟୁ ରିଜେକ୍ଟ, ଗୋଟିଏ ମଣିଷ ତୁମକୁ ଛାଡ଼ିକି ଚାଲିଗଲା, ଆଉ ତୁମେ ଏଇଆ ଡିସାଇଡ୍ କରିଦେଲ କି ତୁମ କାହାଣୀ ଏଇଠି ହିଁ ଶେଷ ହେଇଗଲା। ଗୋଟେ ହିରୋର କାହାଣୀ କେବେ ଷ୍ଟାର୍ଟ ହୁଏ ତୁମକୁ ଜଣାଅଛି? ଯେବେ ସବୁକିଛି ଶେଷ ହେଇଗଲା ପରି ଲାଗେ। ଫିଲ୍ମରେ ବି ହିରୋ ସେବେ ପାୱାରଫୁଲ ହୁଏ ଯେବେ ତା ପାଖରୁ ସବୁକିଛି ଚାଲିଯାଏ, ନା ପଇସା, ନା ସପୋର୍ଟ, ନା ରାସ୍ତା, କେବଳ ଗୋଟିଏ ଜିନିଷ, ଭିତରେ ଜଳୁଥିବା ନିଆଁ। ତୁମ ଭିତରେ ବି ସେଇ ନିଆଁ ଅଛି, କିନ୍ତୁ ତୁମେ ତା ଉପରେ ଧୂଳି ଜମା କରି ବସି ପଡ଼ିଛ କି ଲୋକେ କ'ଣ କହିବେ ର ଧୂଳି, ମୁଁ କରିପାରିବିନି ର ଧୂଳି, ମୋ ହାତରୁ ଟାଇମ୍ ଚାଲିଗଲା, ଆଉ ଟାଇମ୍ ନାହିଁ ର ଧୂଳି। ଟିକେ ଭାବ, ଯଦି ତୁମେ ଆଜିଠାରୁ ଡେଲି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଷ୍ଟେପ୍ ନିଅ, କେବଳ ଗୋଟିଏ ଗୋଟିଏ, ତ କ'ଣ 6 ମାସ ପରେ ତୁମେ ସେଇ ମଣିଷ ହେଇକି ରହିବ? ନା। ରାସ୍ତା ଗୋଟିଏ ଦିନରେ ମିଳେନି ସାଙ୍ଗମାନେ, ରାସ୍ତା ଚାଲିବା ଦ୍ୱାରା ହିଁ କ୍ରିଏଟ୍ ହେଇଥାଏ। ଏମିତି ଗୋଟିଏ ଜାଗାରେ ରହିଗଲେ ହବନି। ପରିବାରରେ ପ୍ରଥମ ଲୋକ ହିଁ ରାସ୍ତା ବନାଏ, ବହୁତ କିଛି ବାଧାବିଘ୍ନକୁ ସହେ, ବାକି ଲୋକ ତ ତା ପରେ ଚାଲନ୍ତି। ଧୀରୁଭାଇ ଅମ୍ବାନୀ ପ୍ରଥମେ ରାସ୍ତା ବନେଇଦେଲେ, ବର୍ତ୍ତମାନ ତାଙ୍କ ପିଲାମାନେ ସେଇ ରାସ୍ତାରେ ଚାଲୁଛନ୍ତି। ହୁଏତ ତୁମ ଜୀବନର ରାସ୍ତା ତିଆରି ହିଁ ହେଇନାହିଁ, କାରଣ ତୁମେ ହେଉଛ ପ୍ରଥମ। ତୁମକୁ ତୁମ ନିଜ ପାଇଁ ରାସ୍ତା ବନେଇବାର ଅଛି। ଆଉ ମନେ ରଖ, ଯେଉଁ ମଣିଷ ପାଖରେ ହରେଇବାକୁ କିଛି ନଥାଏ, ତାକୁ ଦୁନିଆର ସବୁଠୁ ବଡ଼ ପାୱାର ମିଳେ। ତା ଡର ଶେଷ ହେଇଯାଏ, ଆଉ ଯାହାର ଡର ଶେଷ ହେଇଯାଏ, ତା ଗେମ୍ ଷ୍ଟାର୍ଟ ହୁଏ। ତ ଆଜି ଡିସାଇଡ୍ କର, କାନ୍ଦିବ ନା ଲଢ଼ିବ, ବସି ରହିବ ନା ଉଠିକି ଚାଲିବ, ଅନ୍ୟମାନଙ୍କୁ ବ୍ଲେମ୍ କରିବ ନା ନିଜ କାହାଣୀ ନିଜେ ଲେଖିବ। କାରଣ ସତ ପୁରା ସିମ୍ପଲ ସାଙ୍ଗମାନେ, ହୁଏତ ତୁମେ ପରିସ୍ଥିତିର ଶିକାର ବନିବ, ନାଇଁ ତ ତୁମେ ପରିସ୍ଥିତିକୁ ଶିକାର ବନେଇବ। ଯଦି ଆଜିର ଏଇ ଭିଡ଼ିଓ ତୁମ ଭିତରେ ନିଆଁ ଲଗେଇଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।